ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ମାଉସୀ ମା ଘରୁ ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ। ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ। ସୁନାବେଶ ସରିବା ପରେ ବଡ଼ଦାଣ୍ଡରେ ଭକ୍ତଙ୍କୁ ପୁଣି ବିଦାୟ ଦେଇ ରତ୍ନବେଦୀକୁ ଯିବେ ମହାବାହୁ ଭାଇ ଭଉଣୀଙ୍କୁ ନେଇ। ହେଲେ ବାଟ ଜଗିଥିବେ ମା ଲକ୍ଷ୍ମୀ, ମନ ମାରି ବସିଥିବେ ଜଗନ୍ନାଥଙ୍କ ଉପରେ, କାହିଁକି ଭାଇ ଭଉଣୀକୁ ନେଇଗଲେ ଓ ତାଙ୍କୁ ନେଲେନି। ଏପରି ଭାବରେ ଆମର ଜଗତର ନାଥ ଜଗନ୍ନାଥଙ୍କର ଲୀଳାଖେଳା ସାରି ମହାବାହୁ ଫେରିଯିବେ ପୁଣି ରତ୍ନବେଦୀକୁ, ପୁଣି ଦେଖାଦେବେ ଆର ବର୍ଷକୁ ଏହି ସମୟରେ। ତେବେ ଚାଲନ୍ତୁ ଆଜି କିଛି ଜାଣିବା ମହାପ୍ରଭୁଙ୍କ ବିଷୟରେ ଅଜଣା କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ କ'ଣ ଜାଣିଛନ୍ତି କି ରୋଷେଇରେ ଜଗନ୍ନାଥଙ୍କର କେଉଁ କେଉଁ ପରିବା ବ୍ୟବହୃତ କରାଯାଏ? ତେବେ ଚାଲନ୍ତୁ ଆଜି ଜାଣିବା। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ସେହିପରି କୋଶଳା, ଲେଉଟିଆ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏ ନାହିଁ। ଆପଣ ଏହା ମଧ୍ୟ ଜାଣନ୍ତି କି ରୋଷେଇ ଘରରେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଯେଉଁ ଚୁଲିରେ ହୁଏ, ସେହି ଚୁଲିରେ ଡାଲି ତରକାରୀ ପ୍ରସ୍ତୁତ କରାଯାଏ ନାହିଁ। ରୋଷଶାଳାର ରକ୍ଷକ ହେଉଛନ୍ତି ମା ଦକ୍ଷିଣକାଳୀ ଓ ରୋଷ ଗଣେଶ। ସେହିପରି ଆପଣ ଜାଣିଛନ୍ତି କି ସୁଦର୍ଶନ ଚକ୍ର? ଶ୍ରୀମନ୍ଦିରରେ ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଠିଆ ହୋଇ ଦେଖିଲେ ତାହା ଆପଣଙ୍କ ସାମ୍ନାରେ ଠିଆ ହୋଇ ଦେଖିବା ଭଳି ଲାଗିବ, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ ଓ ଏହା ଅଷ୍ଟଧାତୁରେ ନିର୍ମିତ ହୋଇଥାଏ। ସେହିପରି ଏହା ଏକ ରୋଚକ ତଥ୍ୟ, ମହାପ୍ରସାଦ ପ୍ରସ୍ତୁତି। ଏହି ମହାପ୍ରସାଦକୁ 7ଟି ମାଟି ପାତ୍ର ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତି କରାଯାଏ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବପ୍ରଥମେ ହୋଇଥାଏ ଓ ତାପରେ ତଳକୁ ତଳ ପାତ୍ରର ଖାଦ୍ୟ ହୋଇଥାଏ। ଏହା ମଧ୍ୟ ଏବେ ଯାଏଁ କୌଣସି ବୈଜ୍ଞାନିକ ଜାଣିପାରିଲେ ନାହିଁ କିଭଳି ଭାବରେ ଉପର ଖାଦ୍ୟ ଆଗ ପ୍ରସ୍ତୁତି ହେଉଛି। ଏହା ଭଗବାନଙ୍କର ମହିମା ବୋଲି ମନାଯାଏ। ଏହା ସହ ଆପଣ ଜାଣିଛନ୍ତି କି ମନ୍ଦିରର ଛାଇ? ଯେକୌଣସି ବସ୍ତୁ ଉପରେ ସୂର୍ଯ୍ୟର ଆଲୋକ ପଡ଼ିଲେ ତାହାର ଛାଇ ସୃଷ୍ଟି ହୁଏ, ହେଲେ ପୁରୀ ମନ୍ଦିରର ଛାୟା ଦେଖାଯାଏ ନାହିଁ। ସୂର୍ଯ୍ୟର କିରଣରେ ଯେକୌଣସି ଦିଗରୁ ହେଲେ ବି ମନ୍ଦିରର ଛାୟା ଦୃଶ୍ୟମାନ ହୁଏ ନାହିଁ। ତା ସହ ମହାପ୍ରସାଦ ପୁରୀରେ ଆନୁମାନିକ ପ୍ରତ୍ୟେକ ଦିନ 2000ରୁ 2 ଲକ୍ଷ ଲୋକଙ୍କ ଦର୍ଶନ ପାଇଁ ଆସନ୍ତି। ଭକ୍ତଙ୍କ ଭିଡ଼ ସବୁବେଳେ ସମାନ ନଥାଏ। ହେଲେ ଆଜି ଯାଏଁ କେବେ ପୁରୀରେ ମହାପ୍ରସାଦ ବଳକା ହୋଇ ଫିଙ୍ଗାଯାଏନି କି କେବେ ନିଅଣ୍ଟ ହୋଇନାହିଁ। ଏହା ହିଁ ମା ମହାଲକ୍ଷ୍ମୀଙ୍କର କୃପା। ଆପଣ ଏହା ଜାଣିଛନ୍ତି କି ମନ୍ଦିରର ଧ୍ୱଜା ସବୁବେଳେ ବିପରୀତ ଦିଗରେ ଉଡ଼ିଥାଏ? ଧ୍ୱଜା ମାନେ ଏକ କପଡ଼ା, ଯାହାକି ମନ୍ଦିରର ସବୁଠୁ ଉଚ୍ଚ ସ୍ଥାନରେ ଲଗାଯାଏ ଏବଂ ଯେକୌଣସି କପଡ଼ା ସବୁବେଳେ ପବନର ଦିଗରେ ହିଁ ଉଡ଼େ। କେବଳ ପୁରୀ ମନ୍ଦିରରେ ହିଁ ଏହାର ବ୍ୟତିକ୍ରମ ଦେଖାଯାଏ। ଏହା ସହ ଧ୍ୱଜା ପରିବର୍ତ୍ତନ, ଯେବେଠୁ ମନ୍ଦିର ଗଢ଼ା ହୋଇଛି ସେବେଠାରୁ ପତାକା ପରିବର୍ତ୍ତନର ପ୍ରଥା ଚାଲିଆସୁଛି। ଏହା ବିଶ୍ୱାସ ଯେ ଯଦି ପ୍ରତିଦିନ ପତାକା ବା ଧ୍ୱଜା ପରିବର୍ତ୍ତନ ନ କରାଯାଏ, ତେବେ ମନ୍ଦିର ଉପରେ ବିପତ୍ତି ଆସିବ ଓ ମନ୍ଦିର 18 ବର୍ଷ ଯାଏଁ ବନ୍ଦ ହୋଇ ରହିବ।
ସେଥିପାଇଁ ପ୍ରତିଦିନ ଜଣେ ସେବକ ବିନା କିଛି ସୁରକ୍ଷା ସାମଗ୍ରୀର ସହଯୋଗରେ 213 ଫୁଟ ଚଢ଼ିକି ପତାକା ପରିବର୍ତ୍ତନ କରିବାର ପ୍ରଥା ମଧ୍ୟ ରହିଛି। ଆପଣ ଏହା ଜାଣିଛନ୍ତି କି ସମୁଦ୍ରର ଶବ୍ଦ? ଏହା ବିଶ୍ୱାସ ତଥା ପ୍ରମାଣିତ ଯେ ପୁରୀ ସହରର ଯେକୌଣସି ସ୍ଥାନରେ ଥିଲେ ବି ଆପଣଙ୍କୁ ସମୁଦ୍ର ଢେଉର ଶବ୍ଦ ଶୁଭିବ, ହେଲେ ସିଂହଦ୍ୱାରରେ ପ୍ରବେଶ କଲା ମାତ୍ରେ ସେ ଶବ୍ଦ ଆଉ ଶୁଭେ ନାହିଁ। ଯଦି ଆପଣ ଜଗନ୍ନାଥଙ୍କ ବିଷୟରେ ଆଉ କିଛି ଜାଣିଛନ୍ତି ତଥ୍ୟ, ତେବେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମହାପ୍ରଭୁଙ୍କର ଏହିସବୁ ତଥ୍ୟକୁ ନେଇ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣ କିଛି ଅଧିକ ତଥ୍ୟ ମହାପ୍ରଭୁଙ୍କ ବିଷୟରେ ଜାଣିଛନ୍ତି, ତେବେ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।